ଯେହେତୁ କାଲି ମହାପ୍ରଭୁଙ୍କ ଭଉଁରୀ, ତେଣୁ ଭଉଁରୀର ଯାହା ଆମର ଉପଯୋଗୀ ଜିନିଷ ଆମେ ମାହାଣାକୁ ଦେଇଦେଇଛୁ। ତେଣୁ ଭଉଁରୀ ଚକ ପାଇଁ ଆମର ସବୁ କାମ ସରିଯାଇଛି, ବହୁ ଆଗରୁ ସରିଯାଇଛି। ଆମର ଅରକଣ୍ଟା ଦୁଇ ଦୁଇ ଚକ ଠିଆ ହେବ, ତାଙ୍କ ଅରକଣ୍ଟା ଦେଇଦେଇଛୁ। ତାଙ୍କର ଗୋଟେ ମାନେ ଚକରେ ଚାରିଟା ଯୋଡ଼େ ପନ୍ଦାରି, ଚାରିଟା ପନ୍ଦାରି ଦେଇଦେଇଛୁ, ବଳା ବି ଦେଇଦେଇଛୁ। ସବୁ ଆମ କାମ ସରି ଖାଲି କାଲି ଆମର ଗୋଟିଏ ଅଛି, ମହାପ୍ରଭୁଙ୍କ ଆଜ୍ଞା ମାରିଲା ପୂର୍ବରୁ ଆମେ ପନ୍ଦାରି ଚାବି ଲଗେଇବୁ। ଯେହେତୁ ପନ୍ଦାରି ବାହାରି ପଡ଼ିବ, ତେଣୁ ପନ୍ଦାରି ଚାବି କାଲି ଅନୁକୂଳ ଅମାବାସ୍ୟା ଲାଗିବ। ତାପରେ ମହାପ୍ରଭୁଙ୍କ ଆଜ୍ଞା ମାଳା ଥିଲା ଚକ ଡେରା ହେବ। ପନ୍ଦାରି ଚାବି କିଛି ଚାଲିଛି ଆଉ କଣ୍ଟା କିଛି ଚାଲିଛି, କାରଣ କଣ୍ଟା ଯେହେତୁ 42 ଚକ, ତେଣୁ ସେଇ କଣ୍ଟା ପାଇଁ କିଛି ସରିଛି, ଆଉ ଯାହା ବାକି ଅଛି ବର୍ତ୍ତମାନ ଚାଲିଛି। ପନ୍ଦାରି କାମ ମଧ୍ୟ ସରିବା ଉପରେ ଚାଲିଛି।
ରଥ କାମ ବର୍ତ୍ତମାନ ଚକ କାମ ଭାରି ଅଗ୍ରଗତିରେ ଚାଲିଛି। ତା ଭିତରେ ଅନ୍ୟାନ୍ୟ କାମ ମଧ୍ୟ ଚାଲିଛି। ଏ ଚକ ଭିତରେ ଯୋଡ଼ିଏ ଚକ ଆମର ଭଉଁରୀ ଦିନ ଡେରା ହେବ, ତା ସାଙ୍ଗରେ ଗୋଟେ ଅଖ। ତେଣୁ ଚକ ଯୋଡ଼ିକ ସରିଛି, ଅଖ ମଧ୍ୟ ସରିଯାଇଛି। ଚକ ଯୋଡ଼ାକ ସରିକି ତା ବାଦେ ଆଉ 6ଟି ଚକ ଆମର ଅଧିକା ହେଇଛି, ତାଙ୍କର ମଧ୍ୟ ସେମିତି ଚାଲିଛି ଅଧିକା। ଏ 6ଟି ଚକ ତିଆରି ଚାଲିଛି। ଇଏ ଚକ ଅଖ ଦୁଇଟା ଯାକ ଲାଗି ହେଇସାରିଲା ପରେ ଆଉ ଯେଉଁ ଚକଟା ସବୁ ରହିଲା, ଇଏ ଚାରିରୁ ସବୁ ବାହାରୁ ବାହାରି ପଡ଼ିବ, କାରଣ ଚାରିଆଡ଼େ ଜାଗା ହେଉନି। ତେଣୁ ବାହାରି ପଡ଼ିଲା ପରେ ଅନ୍ୟ କାମ ହେବ। ଅନ୍ୟ କାମ ଭିତରେ ଜୋକା ତାପରେ କାମ ତ ଯାହାହେଲେ ହେବ ନା। ତେଣୁ ଜୋକା ଫାଳି ଆସି ପହଞ୍ଚିବାରୁ ଜୋକା ବର୍ତ୍ତମାନ ସରିବା ଉପରେ ହେଲାଣି। ଆଉ 3ଟି ଗଣ୍ଡି ଅଛି, ସେଇ ଗଣ୍ଡିଯାକ ସରିଗଲେ ଆମ ଜୋକା କାମ ଛିଣ୍ଡିଗଲା। ତାପରେ ଆଉ କାଠ କାମ ଆସୁନି। ଆଉ ଯାହା କାମ ଆସିବ ଭଉଁରୀ ପରଦିନ ପରେ ଯାଇକି ଯାହା କାମ ଆମର ଦେବେ ତା କାମ ଆମେ କରିବୁ ଆଗକୁ ଯେଉଁ କାମ।